କହିବେ ଆଜ୍ଞା?
ସତ୍ୟଜିତ ମହାନ୍ତି, ପୁରୀରୁ ଆସିଛି।
କ'ଣ କହିବେ E20?
ଦେଖନ୍ତୁ, E20 ଯେଉଁ ଆମେ ଗାଡ଼ି, ମୋ ନିଜ ଗାଡ଼ି ମଧ୍ୟ, ବାଇକ୍ ମଧ୍ୟ ବାରମ୍ବାର ଧକଉଛି, ବାରମ୍ବାର ରହୁଛି, କାର୍ବୋରେଟର ଖରାପ ହେଉଛି। ଆଉ ସବୁଠୁ ବଡ଼ ଜିନିଷ ହେଲା, ପ୍ରତ୍ୟେକ ପେଟ୍ରୋଲ ପମ୍ପ ଦେଖିବେ E20 ଆମେ ତେଲ ପକାଉଛୁ, କିନ୍ତୁ ସେମାନେ କ'ଣ କହୁଛନ୍ତି, ପେଟ୍ରୋଲ ଲେଖିକି ରଖିଛନ୍ତି। ଲୋକ ହିଁ ଆଜି ଯାଏଁ ଜାଣିନାହାନ୍ତି ସେମାନେ କେଉଁ ତେଲ ପକାଉଛନ୍ତି, E20 ethanol ମିଶିଛି କି ନର୍ମାଲ ପେଟ୍ରୋଲ ମିଶିଛି। ଆଗରୁ ଯେଉଁ ପେଟ୍ରୋଲ ରେଟ୍ ଥିଲା 70 ଟଙ୍କା, ଆପଣ ଦେଖି 2014 70 ଟଙ୍କା ରେଟ୍ ଥିଲା, ତା ଦରଟା ଏବେ କେତେ ସବୁ ଲୋକ ଜାଣିବାକୁ ଅଜାଣତ ଅଛନ୍ତି। ତା ରେଟ୍ ହେଉଛି 170 ଟଙ୍କା, 169 ଟଙ୍କା ଉପରେ ହେଲାଣି। ଏମାନେ ଇଥନଲ୍ ମିଶଉକି ଗୋଟେ ପ୍ରକାର ଗୋଟେ ଯେଉଁ ଧନ୍ଦା ଚଲେଇଛନ୍ତି, ଧନ୍ଦାରେ କ'ଣ ହେଉଛି, ଯେଉଁ କମ୍ପାନୀ ସେମାନେ ଲାଭବାନ, କାରଣ ଆମର କାର୍ବୋରେଟର ଖରାପ ହେଉଛି, ଆମ ଗାଡ଼ି ଖରାପ ହେଉଛି, ପାର୍ଟସ୍ କମ୍ପାନୀ ବିକୁଛି, ତେଲ ଆମର ତେଲ କମ୍ପାନୀ ବିକିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କର ଆମର ତାର ଟ୍ୟାକ୍ସ ପଇସା ନେଇଗଲା, କିନ୍ତୁ କ୍ଷତି କିଛି ହେଉଛି ଆମମାନେ ଜନତା ସହୁଛୁ କ୍ଷତି। ତ ଏ କ୍ଷତି ନ ସହିବା ପାଇଁ ଆମେ ଚାହୁଁଛୁ ସମସ୍ତେ ଏକାଠି ହେବା, ଏଇ E20 ହଟେଇବା ଦରକାର। ଆଉ ଗୋଟେ ଜିନିଷ, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ E20 compulsory କାହିଁକି ଦିଆଯାଉଛି? ମୋ ଗାଡ଼ିରେ ମୁଁ ତେଲ ପକେଇବି, ମୁଁ ଟଙ୍କା ଦେବି, କିନ୍ତୁ ମୋର କେଉଁ ତେଲ ପକେଇବି ସେ ଗଭର୍ଣ୍ଣମେଣ୍ଟ କାହିଁକି ଭାବିବ, କାହିଁ ପେଟ୍ରୋଲ ପମ୍ପ କାହିଁକି କରିବ? ଆମ ଗାଡ଼ିରେ, ମୋ ଗାଡ଼ି ତ ଇଥନଲ୍ ପାଇଁ ନୁହଁ, ମୋ ଗାଡ଼ି ଆଗରୁ ପୁରୁଣା ଗାଡ଼ି, ତ ମୁଁ ଇଥନଲ୍ ଯଦି ନ ପକେଇ ଚାହୁଁଛି, ସାଧାରଣ ପେଟ୍ରୋଲ ପକେଇବି, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁକି ତାକୁ କରୁନି? କାହିଁକି ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଅପସନ୍ ରହୁନାହିଁ E20 ପାଇଁ ଅଲଗା, ପେଟ୍ରୋଲ ପାଇଁ ଅଲଗା? ଆଉ ଯେଉଁଭଳି ଭାବେ ଏଥିରେ ଗଭର୍ଣ୍ଣମେଣ୍ଟ ଗୋଟିଏ କାମ କରୁଛି, ଇଥନ ଅଏଲ୍ ଯେଉଁ ଦେଉଛି, ତାର ମେନ୍ କାରଣ ହେଉଛି ତେଲ 170 ଟଙ୍କା ଲୋକଙ୍କ ଆଗରେ ଲୁଚେଇକି ରଖିବାକୁ ଚେଷ୍ଟା କରୁଛି ଏବଂ ଯେଉଁ ଇଥନଲ୍ ମିଶେଇକି ଖରାପ ଗାଡ଼ି କରି କେବଳ ପ୍ରାଇଭେଟ୍ କମ୍ପାନୀ, ସବୁ କମ୍ପାନୀ ଲାଭବାନ କରିବ ଏବଂ ତା ଦେହରୁ ନିଜର ଟଙ୍କା ଆଦାୟ, ଅର୍ଥ ଆଦାୟ ପାଇଁ ଧନ୍ଦା ଚାଲିଛି ଭାରତବର୍ଷ।
ଗୋଟେ ଯୋଉଟା ସ୍ପିଡି ଅଏଲ୍ କହୁଛନ୍ତି।
ସେ ସବୁ ଆଜ୍ଞା ଦେଖ, ଯେଉଁ ସ୍ପିଡ଼ ଆପଣ ଯେଉଁ କହିଲେ ସ୍ପିଡ଼ ଅଏଲ୍ କେତେ, ଏବେ ଯୋଡ଼ି ପାଖ ତେଲ ଚାଲିଛି, ଗୋଟେ E10 ଚାଲିଛି, ଆପଣ ଜାଣିଥିବେ, 118 ଟଙ୍କା କେତେ, 19 ଟଙ୍କା ତେଲ ମିଳୁଛି। ସେଇଟା ହେଲା E10, ethanol 10% ମିଶୁଛି, ଆଉ E20 ହେଉଛି 109 ଟଙ୍କା କେତେ ହେଉଛି। କିନ୍ତୁ ଆକ୍ଚୁଆଲି ଯେଉଁ ପେଟ୍ରୋଲ ଯେଉଁଟା ଲେଖିଛନ୍ତି ପେଟ୍ରୋଲ ତମେ ଲେଖିଛ ନା, ଖାଲି ପେଟ୍ରୋଲ ଦେବ ନା, ଆଉ ଇଥନଲ୍ ମିଶି କାହିଁ ପେଟ୍ରୋଲ ଲେଖୁଛ? ତ ଆମେ ପେଟ୍ରୋଲ ପାଇଁ ଗଲେ କେତେ 169 ଟଙ୍କା, ସବୁଠି ମିଳୁନି। ଭୁବନେଶ୍ୱର ତିନି ଚାରିଟା ପେଟ୍ରୋଲ ପମ୍ପରେ ଆପଣଙ୍କୁ ଆକ୍ଚୁଆଲି ଯେଉଁ ପିଓର ପେଟ୍ରୋଲଟା ମିଳୁଛି, ସେଇଟା 169 ପଏଣ୍ଟ ଆଗକୁ ପ୍ଲସ୍ ଅଛି, କିନ୍ତୁ ଇଥନଲ୍ ତେଲଟା ଆମେ 109 ଟଙ୍କା ଦେଉଛୁ। ଲୋକ ଭାବୁଛନ୍ତି ଆମ ତେଲ ରେଟ୍ ବଢ଼ିନି, ଆମ ଅଳ୍ପ ବଢ଼ିଛି, ବେଶୀ ବଢ଼ିନି, କିନ୍ତୁ ଲୋକଙ୍କ ଯେଉଁ ତାଙ୍କ ପଛରେ ଛୁରୀ ବୁଝୁଛି ସରକାର, 170 ଟଙ୍କା ତେଲ କରିଦେଇଛି। ଆମ ଲୋକଙ୍କୁ ଜାଣି ଶୁଣିକି ଅଠା ଜିନିଷଟା ଭାବନ୍ତୁ, ଇଥନଲ୍ ଆଖୁ ରସ ତିଆରି ହେଉଛି, ଆମ କାର୍ବୋରେଟର ଦେଖିଲାକୁ ଅଠା ଭଳିଆ ଗୋଟେ ଜିନିଷ ଜମା ହେଉଛି, ସେଇଟା ଆଖୁ ରସର ପ୍ରୋବ୍ଲେମ୍। ସେଇଟା ମୋ ଇଞ୍ଜିନ୍ ତ ଆଜି ଯାଏଁ ତିଆରି ହେଇଛି ତେଲ ପକେଇ ଚଲିବା ପାଇଁ, ତମେ ପାଣିଟା ମିଶେଇକି କହିବ କ'ଣ ଆମେ ପାଣି ମିଶେଇ ଗାଡ଼ିଟା ଚଲା, ଆମ ଗାଡ଼ିଟା ଗଡ଼ିବ କେମିତି? ତମେ ପାଣିରେ ଇଞ୍ଜିନ୍ ତିଆରି କର, ଆମ ଇଞ୍ଜିନ୍ଟା ପାଣିରେ ଗଡ଼ିବ ବୋଲି, ତାହେଲେ ଆମେ ଇଥନଲ୍ ପକେଇ ବୁଲିବୁ। ତମେ ତ ଆମ ଇଞ୍ଜିନ୍ ତ ଆମ ତିଆରି ହେଇଛି ତେଲ ପକେଇ ପଡ଼ିବ, ତମେ କହୁଛ କ'ଣ ଇଥନଲ୍ ଜବରଦସ୍ତି କମ୍ପଲସରି କରୁଛ କ'ଣ ଇଥନଲ୍ ପକେଇ ଚଲା? ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ବହୁତ ବଡ଼ ଗୋଟେ ବିଭ୍ରାଟ ଚାଲିଛି। ସବୁଠୁ ବଡ଼ ଜିନିଷ ହେଲା ଇଥନଲ୍ ଅଏଲ୍ ଇଣ୍ଡିଆ ବାହାରୁ ଇମ୍ପୋର୍ଟ କରିବା ପାଇଁ ଗୋଟେ ସରକାର ଗୋଟେ ବଡ଼ ଚାଲ ମୋଦିଙ୍କର, କାରଣ ସିଏ ବାଧ୍ୟ ହେଇଛନ୍ତି ଟ୍ରମ୍ପ ଆଗରେ ମୁଣ୍ଡ ନୁଆଇକି ଦସ୍ତଖତ କରିଛନ୍ତି ଯେଉଁ ଆମେ ବାହାରୁ ଇମ୍ପୋର୍ଟ କରିବୁ, ସେଠି ତାର ପ୍ରଭାବ ବର୍ତ୍ତମାନ ଆମ ଲୋକ ଭାରତର ଜନତା ଭୋଗୁଛୁ ଆମେ, ଆଉ ଆର କୌଣସି ବିକଳ୍ପ ନାହିଁ। ତ ସରକାର ଏହାକୁ ହଟେଇବା ଦରକାର, ଆମକୁ ଆମ ଚଏସ୍ ଦେବା ଦରକାର, ଆମ ଲୋକଙ୍କୁ ଜଣାଇବା ଦରକାର ସେ ତେଲ ବିକୁଛନ୍ତି ନା ତେଲ ନାଁରେ ପାଣି ବିକୁଛନ୍ତି।